Channel PB Education. ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଲାଇକ୍ ବଟନ୍କୁ ଦବାଇ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦେବ। ଏବଂ ଆପଣଙ୍କ ମାନଙ୍କର କେଉଁଠି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ମାନେ ନାଇନ୍ଥ କ୍ଲାସ୍, 10th କ୍ଲାସ୍ର ଟେବୁଲ୍, ମାନେ ସାରଣୀ, ଯାହାଦ୍ୱାରା ତୁମେ ତ୍ରିକୋଣମିତି ଆରାମରେ କରିପାରିବ। ପୂର୍ବ ଭିଡ଼ିଓରେ ମୁଁ ସାଇନ୍ 30 ଏ ବିଷୟରେ ପଢ଼େଇଥିଲି, ପୁରା ବଡ଼ ମେଇନ୍ ଟେବୁଲ୍ ବିଷୟରେ ପଢ଼େଇଥିଲି। ତ ଯେଉଁମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓଟିକୁ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିଦେବେ। ଓକେ, ତ ଆଜିର ଏଇ ସୂତ୍ର, ଏଇଠି ବି ଗୋଟେ ସୂତ୍ର ଅଛି, ତୁମେମାନେ ଜାଣିବାକୁ ପଡ଼ିବ, ତାହାକୁ ମୁଁ ଏବେ ତୁମକୁ ଶିଖେଇବି। ମୁଁ ହୋପ୍ କରୁଛି ତୁମମାନଙ୍କୁ ବୁଝିଯିବ। ଓକେ, ତ ଚାଲ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା ଆମେ। Let's go. ତ ଏବେ ଆମେ ଦେଖିବା ସୂତ୍ର ଏରେ କ'ଣ ଅଛି। ସୂତ୍ର ଏରେ ଆମର ଅଛି sine 90 degree minus theta equal to cos theta. Okay, tan 90 minus theta equal to cot. ପିଲାମାନେ, ଏଇଟା ତୁମକୁ ଜଣେଇ ରଖିଦେଉଛି, sine theta equal to cos theta. Okay, sine theta equal to cos theta, sine theta equal to cos theta. ଓ ଟାନ୍ର କ'ଣ ଜାଣିଛ ପିଲାମାନେ? ଟାନ୍ ରହୁଛି tan theta equal to cot theta. Okay, ଏତିକି ତୁମକୁ ମନେ ରଖିବାକୁ ହେବ, ଆଇରେ କିଛି ନାହିଁ ବର୍ତ୍ତମାନ। ଟାନ୍ ଇକ୍ୱାଲ୍ ଟୁ କଟ୍ ଆଉ ସେକ୍ ଇକ୍ୱାଲ୍ ଟୁ କ'ଣ ଜାଣିଛ ପିଲାମାନେ? Sec theta equal to cosec theta. ତୁମ ଏତିକି ତ ମନେ ରଖିବାକୁ ପଡ଼ିବ। Sine theta equal to cos theta, tan theta equal to cot theta, sec theta equal to cosec theta, cos theta equal to sine theta, cot theta equal to tan theta, cosec theta equal to sec theta. Okay, so ଏଥିରେ ତୁମକୁ ଏତିକି ବର୍ତ୍ତମାନ ଘୋଷିବାକୁ ପଡ଼ିବ, ମାନେ ଏଥିରେ କିଛି ଘୋଷିବନି ତୁମେ, ଖାଲି ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ମନେ ରଖିବାକୁ ପଡ଼ିବ, ଟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ମନେ ରଖିବାକୁ ପଡ଼ିବ, ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ମନେ ରଖିବାକୁ ପଡ଼ିବ, ଏଇ ଏତିକି ହିଁ ତୁମକୁ ମନେ ରଖିବାକୁ ପଡ଼ିବ। ଓକେ, ତ ଏବେ ଆମେ ଦେଖିବା, ଯଦି କୌଣସି ମ୍ୟାଥରେ ଯଦି ବି 90 ମାଇନସ୍ ଥିଟାର ଆବଶ୍ୟକ ପଡ଼େ, ତବେ ଏହାକୁ କେମିତି ବ୍ୟବହାର କରିପାରିବ, ତାହା ଏଇ ଭିଡ଼ିଓରେ ମୁଁ ଦେଖେଇବି ତୁମକୁ। ଓକେ, ତ ଆମର ପ୍ରଥମେ ଏଠି ଦେଇଛି ସୂତ୍ର ଏରେ, ତ ମୁଁ ତ କହିଲି sine 90 degree minus theta equal to cos theta, tan 90 degree minus theta equal to cot theta, sec 90 minus theta equal to cosec theta, cos 90 minus theta equal to sine. ଏଥିରେ କିଛି ନାହିଁ, ଦେଖିପାରୁଥିବେ ଏଇଟା ଉଲଟେଇକିନି କସ୍ ଥିଟା। ଏଥିରେ କ'ଣ ଅଛି? Sine theta equal to cos theta ଅଛି, sine 90 minus theta equal to cos theta ଅଛି। ଏଇଟା ସେମିତି ହିଁ ଉଲଟେଇ ୟାକୁ ଲେଖିଦେଲା, cos 90 minus theta equal to sine theta. ଏଥିରେ ଗୋଟେ tan 90 minus theta equal to cot theta, କିନ୍ତୁ ଏଇଟା ବି ଏଇଠି ଉଲଟେଇ ହିଁ ଲେଖିଦେଇଛି, cot 90 minus theta equal to tan theta. ତ ଏବେ ଦେଖିବା, ଏଇଠି ବି ଅଛି sec 90 minus theta equal to cosec theta। ଏଇଠି ଅଛି ସେକ୍ 90, ଏଇଠି ଅଛି sec 90 minus theta equal to cosec 90 minus theta equal to sec theta. ତ ଏଥିରେ ତୁମର ଟ୍ରିକ୍ଟା ବୁଝି ଯାଇଥିବ ତୁମେ। ଏଥିରେ ବର୍ତ୍ତମାନ କିଛି ନାହିଁ କହିବାକୁ, କହିଲେ ହେଲେ ବି ଚଳିବ, କାରଣ sine theta equal କ'ଣ ବୁଝିବାକୁ ପଡ଼ିବ, tan theta equal to cot theta, sec theta equal to cosec theta, ଏତିକି। ତାପରେ ତୁମେ ଏଇଟା ଉଲଟେଇ ଲେଖିଦେବ। ଓକେ, ତ ଚାଲ ସୂତ୍ର ବି ଦେଖିବା ଆମେ, ସୂତ୍ର ବି ସରି, ନେକ୍ସଟ ଯାହା ଅଛି ତାହା ଦେଖିବା। ସୋ ଏଇଟା କିଛି ଟ୍ରିକ୍ ନାହିଁ, ଏଇଟା ଖାଲି ଜାଣିବା କଥା। Sine 180 degree equal to 0, cos 180 degree equal to -1, tan 180 degree equal to 0, cosec 180 degree equal to ସଂଜ୍ଞା ବିହୀନ, ମାନେ କିଛି ସଂଜ୍ଞା ତାର ନାହିଁ। ଓକେ, ମାନେ ଜିରୋ କହିଲେ ବି ଚଳିବ। Sec 180 degree equal to -1, cot 180 equal to ସଂଜ୍ଞା ବିହୀନ। ଓକେ, ଏଇଟା ଖାଲି ଜାଣିବା କଥା। ଏଇଟା ତୁମେ ଘୋଷି ଦିଅ। ଏଇଟା ମାନେ ଏମିତି କିଛି ନାହିଁ ଯେ ତୁମେ ନ ଘୋଷିଲେ ହେଇଯିବ, ଟିକେ ତ ଘୋଷିବାକୁ ପଡ଼ିବ, ନହେଲେ ଏଇଟା ବୁଝିଯାଉ ବି ହେଇଯିବ। ଏତିକି ତୁମେ ମାନେ ଘୋଷିବାକୁ ପଡ଼ିବ। ଓକେ, ତ ସମସ୍ତେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନ, ଜଲ୍ଦି ଲାଇକ୍ କର, ସେୟାର କର, ଆଉ ସାଙ୍ଗମାନଙ୍କ ସହିତ ସେୟାର ତ କରିଦେଇଥିବ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କର। ଆଉ କୌଣସି ବି ଡାଉଟ୍ ଥିଲେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ। ଓକେ।
ଟେଲିଗ୍ରାମରେ ମେସେଜ୍ କରିପାରିବ କିମ୍ବା କମେଣ୍ଟରେ ମୋତେ ମେସେଜ୍ କରିପାରିବ। ଓକେ, କମେଣ୍ଟରେ ତ ମେସେଜ୍ କରି ଯେମିତି ହେଲେ ବି ପାରିବ। ଏତିକି ତ ଯେମିତି ହେଲେ ଆସିଥିବ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ। ସୋ ଏବେ ଆମେ ଦେଖିବା ସୂତ୍ର ବି। ଓକେ, ତ ଏବେ ଆମେ ଦେଖିବା ସୂତ୍ର ବି। ସେଇଟା ଜାଣିବା କଥା ଆମର ସରିଲା। ଏବେ ଆମେ ଦେଖିବୁ ସୂତ୍ର ବି। ଓକେ, ସୂତ୍ର ବି ଏବେ ଆମେ ଦେଖିବୁ। ତ ସୂତ୍ର ବିରେ କ'ଣ କ'ଣ ଅଛି ତାହା ଚାଲ ଦେଖିବା। ତ ପ୍ରଥମେ ଏଥିରେ ଅଛି sine 180 degree minus theta equal to sine। ଯଦି ସେଥିରେ କ'ଣ ଦେଇଥିଲା, ଶୁଣ, ମୋ କଥା ଭଲ ଭାବରେ ଶୁଣ, ବୁଝିବ। ସେଥିରେ ଥିଲା, ଶୁଣ, ସେଥିରେ ଥିଲା ସାଇନ୍ 90 ମାଇନସ୍ ଥିଟା ଥିଲା କି ନାହିଁ? 90 ମାଇନସ୍ ଥିଟା ଥିଲା। ସାଇନ୍ର ବିପରୀତ କ'ଣ କହ ଜଲ୍ଦି ଜଲ୍ଦି? କସ୍ ନା ନାହିଁ ପିଲାମାନେ? ସାଇନ୍ର କସ୍। ସେମିତି ଯଦି 180 ଡିଗ୍ରୀ ଦେଇଥିବ, ଏଇଟା 180 ଡିଗ୍ରୀ ଶିଖିବାର ପୁରା ସହଜ। ଯଦି ତୁମର 180 ଡିଗ୍ରୀ ଦେଇଛି, ତାହେଲେ ତୁମେ ସାଇନ୍ 180 ଡିଗ୍ରୀ ଥିଲେ ଏଥିରେ ବି ସାଇନ୍ ହିଁ ଲଗେଇଦେବ। ସାଇନ୍ 180 degree minus theta ଦେଇଥିଲେ ତୁମେ ଏଠି ସାଇନ୍ ଥିଟା ଲଗେଇଦେବ। ଓକେ, ତାପରେ ନେକ୍ସଟ ଏବେ ଅଛି ଆମର cos 180 degree minus theta equal minus cos। ଏଇଟା କ'ଣ ପାଇଁ ମାଇନସ୍ ହେଲା, ମୁଁ ତୁମକୁ ବୁଝେଇବି। ଓକେ, ତ ଏବେ ଆମର ଅଛି tan 180 degree minus theta equal minus tan theta। Okay, so ମୁଁ ତୁମକୁ କହି ରଖୁଛି, ଏଥିରେ ସାଇନ୍ ଆଉ କୋସେକ୍ ପ୍ଲସ୍। ଓକେ, ଏଥିରେ ସାଇନ୍ ଆଉ କୋସେକ୍ ପ୍ଲସ୍, ଅନ୍ୟ ଯେତିକି ସବୁ ରହିଲା, ଯେମିତିକି କସ୍, ଟାନ୍, କୋଟ୍, ସେକ୍, ଏଥିରେ ତୁମର କ'ଣ ଲାଗିବ ପିଲାମାନେ? ମାଇନସ୍। ଓକେ, ଏଥିରେ ଏତିକିରେ ତୁମର ମାଇନସ୍ ଲାଗିବ। ଏଥିରେ ତୁମର କ'ଣ ଲାଗିବ ପିଲାମାନେ? ଏଇ ଏତିକିରେ ମାଇନସ୍ ଲାଗିବ ତୁମର। କେବଳ ସାଇନ୍ରେ ଆଉ କୋସେକ୍ରେ ହିଁ, ସରି, ସାଇନ୍ରେ, ହଁ ରାଇଟ୍, ସାଇନ୍ ଆଉ କୋସେକ୍ରେ ହିଁ ଆମେ ପ୍ଲସ୍ ଲଗେଇ ପାରିବା, ନହେଲେ ସବୁରେ ମାଇନସ୍ ହିଁ ହେବ। ଓକେ, ସୋ ଦେଖ, ସାଇନ୍ ଅଛି, ଏଇଠି ବି ସାଇନ୍ ପକେଇଦେଲେ। କସ୍ ଅଛି, ଏଇଟା ମାଇନସ୍ କସ୍ ଥିଟା। ଟାନ୍ ଅଛି, ମାଇନସ୍ ଟାନ୍ ଥିଟା। କଟ୍ ଅଛି, ମାଇନସ୍ କଟ୍ ଥିଟା। ସେକ୍ ଅଛି, ମାଇନସ୍ ସେକ୍ ଥିଟା। ତ ଏତିକି ଯଦି ତୁମକୁ ଯଦି ମନେକର ତୁମକୁ ଏ ଦୁଇଟା ବି ମାନେ ଡାଉଟ୍ ହେଉଛି, ଯଦି କେମିତି ମାନେ ପ୍ଲସ୍ କେମିତି ଲଗେଇବୁ, ତାହେଲେ ତୁମେ ଏତିକି ମନେ ରଖିଥିବେ, ଏଇ ସୂତ୍ର ବିର ଆରମ୍ଭରେ ପ୍ଲସ୍ ଓ ଲାଷ୍ଟରେ ପ୍ଲସ୍, ଆଉ ମଝିରେ ଯେତେ ସବୁ ରହିଲା ତାହାକୁ ଆମେ ମାଇନସ୍ ବୋଲି କହୁ। ଓକେ ପିଲାମାନେ, ତ ଚାଲ ନେକ୍ସଟ ଏବେ ଯିବା ଆମେ। ଓକେ, ତୁମକୁ ଏଇଟା ବି ବୁଝିବାକୁ ପଡ଼ିବ, କିନ୍ତୁ ଏଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବୁଝେଇବି। ଓକେ, ଏଥିରେ ଏବେ ଖାଲି କେବଳ ସାରଣୀ ହିଁ ବୁଝା ହେବ। ଏବେ କ'ଣ ବୁଝା ହେବ ପିଲାମାନେ? କେବଳ ସାରଣୀ। ଓକେ, ତ ଏବେ ଆମେ ଯିବା ସୂତ୍ର ନମ୍ବର ସି। ଆମେ ପ୍ରଥମେ କ'ଣ ଦେଖିଥିଲେ? ମାନେ ପ୍ରଥମେ କ'ଣ ଦେଖିଥିଲେ? ସରି, 90 ମାଇନସ୍ ଥିଟା ଦେଖିଥିଲେ। ତାପରେ 180 ଡିଗ୍ରୀ ମାଇନସ୍ ଥିଟା। ତାପରେ ଏଥିରେ ପ୍ଲସ୍ ଦେଖିବ କି ନାହିଁ? ମାନେ ଶୁଣ, ମୁଁ ଭଲସେ କହୁଛି, ଯଦି ଯାହାକୁ ବି ବୁଝୁନି। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମେ, ଏକ୍ଜାମ୍ପଲ୍ ନାହିଁ, ସରି। ଦେଖ, ଏଇଟା 90 ଡିଗ୍ରୀ। ଶୁଣ, ଏଠି ତୁମର ଅଛି 90 ଡିଗ୍ରୀ। ଓକେ, 90 ଡିଗ୍ରୀ ଅଛି। ତ ଆମେ 90 ଡିଗ୍ରୀ ଅଛି କି ନାହିଁ ପିଲାମାନେ? ପ୍ରଥମେ ଆମେ କ'ଣ ଦେଖିଲେ? 90 ଡିଗ୍ରୀ ମାନେ ପ୍ରଥମେ ଆମେ ଦେଖିଲେ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ 180 ଡିଗ୍ରୀ ମାଇନସ୍ ଥିଟା, ତାପରେ ଏବେ ସବୁର ପ୍ଲସ୍ ଦେଖିବା। ଓକେ, 90 ଡିଗ୍ରୀରେ ଦେଖିଥିଲେ, ଏବେ ଆମେ ଦେଖିବା 90 ଡିଗ୍ରୀ ପ୍ଲସ୍ ଥିଟା। ସେତେବେଳେ ଦେଖିଥିଲେ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ ଦେଖିଲେ 180 ଡିଗ୍ରୀ ମାଇନସ୍ ଥିଟା। ଏବେ ଏଇ ଏତିକି ଦେଖିବା, ଏଇ ଦୁଇଟା ଆମର କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଓକେ, ତ ଏବେ ଚାଲ ସୂତ୍ର ସବୁ ମୁଁ କହିଦେଉଛି, ଏତିକି ମୁଁ ମନେ ରଖିଦେଇଥାଅ। ଏତିକି ସୂତ୍ର ତୁମର ଏରେ ଯାଉଛି।
ଏଇ ଏତିକି ସୂତ୍ର ବିରେ। ସୂତ୍ର ଏରେ ତୁମର ଖାଲି ଉଲଟେଇ ଲେଖିବାର ଅଛି। ଓକେ, ଯାହା ବି ଲେଖିବ ତାହା ବି ଉଲଟେଇ ଲେଖିବ। ଆଉ ଏଥିରେ ମାନେ ଦେଖ, ବୁଝେଇ ଦେଉଛି। 180 ଡିଗ୍ରୀ ଯଦି ମାଇନସ୍ ଥିଟା ଦେଖିବ, କେବଳ ଫାଷ୍ଟରେ ହିଁ ପ୍ଲସ୍ ଆଉ ଲାଷ୍ଟରେ ହିଁ ପ୍ଲସ୍। ମାନେ ସୂତ୍ର ଏରେ ଏଇଟା, ସୂତ୍ର ଏରେ ଫାଷ୍ଟରେ ପ୍ଲସ୍, ସୂତ୍ର ବି, ସରି, ସୂତ୍ର ବିରେ ଫାଷ୍ଟରେ ପ୍ଲସ୍, ଲାଷ୍ଟରେ ପ୍ଲସ୍, ଅନ୍ୟ ସବୁରେ ମାଇନସ୍। ଆଉ ସୂତ୍ର ଏରେ ପିଲାମାନେ କିଛି ନାହିଁ। ସୂତ୍ର ଏରେ ତୁମକୁ ଖାଲି ଉଲଟେଇ ଲେଖିବାର ଅଛି, ଆଉ କିଛି ନାହିଁ। ଏବେ ତୁମେ ପଢ଼ିବ 90 degree minus theta plus theta plus theta ଦେଖିବା। ଏଇଟା ଅଛି ଆମର ସୂତ୍ର ଏ। ଚାଲ ଦେଖିବା। ତ ଚାଲ ଏବେ ସୂତ୍ର ଏ ଦେଖିବା। Sine C, sine 90 plus theta cos theta, ଏଇଟା ବି ଉଲଟେଇ ଲେଖିବ। Cos 90 plus theta equal sine theta, tan 90 plus theta equal cot theta, cot 90 plus theta equal tan theta, sec 90 plus theta equal cosec theta, cosec 90 plus theta equal sec theta। ତ ଏଥିରେ ତୁମର ମନେ ରଖିବାକୁ ପଡ଼ିବ। ଏଥିରେ ବି ସେମିତି ହିଁ, କୌଣସି ଏଥିରେ ଅଲଗା ନାହିଁ ପିଲାମାନେ। ଓକେ, ଏଥିରେ ତୁମର କିଛି ଅଲଗା ନାହିଁ। ତୁମର ସେଥିରେ କେମିତି ଥିଲା 90 ମାଇନସ୍ ଥିଟା, ତୁମର ଯଦି ବୁଝି ଯାଇଥିବ, ତୁମେ ଏଇଟା ବି ବୁଝିଥିବ। 90 ମାଇନସ୍ ଥିଟାରେ ଯେମିତି ଥିଲା, ଏଥିରେ ପୁରା ସେମିତି, ପୁରା ଡିଟୋ କପି। ଓକେ, ଫାଷ୍ଟରେ ପ୍ଲସ୍, ଲାଷ୍ଟରେ ପ୍ଲସ୍, ଆଉ ଅନ୍ୟ ସବୁରେ ମାଇନସ୍। ତ ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବୁଝିଯାଉଥିବ। ମିଶିବା ନ୍ୟୁ ଭିଡ଼ିଓରେ। ତ bye bye, tata, see you। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇ, ଲାଇକ୍ ବଟନ୍କୁ ବି ମଧ୍ୟ ଦବେଇ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେଉଁଠି ବି ଡାଉଟ୍ ଥିଲେ ପ୍ଲିଜ୍ କମେଣ୍ଟରେ କହିଦିଅନ୍ତୁ, କାରଣ ମୁଁ ଚାହୁଁଛି ମୁଁ ତୁମ ସମସ୍ତ ଡାଉଟ୍ କ୍ଲିୟର୍ କରିବି। ଆଉ ନେକ୍ସଟ ଭିଡ଼ିଓ ମୁଁ କେଉଁ ଉପରେ ଆଣିବି, ତୁମେ କମେଣ୍ଟ କର। ଯଦି ତୁମେ କମେଣ୍ଟ ଯଦି କରିବନି, ତାହେଲେ ମୁଁ ମୋ ନିଜ ଇଚ୍ଛାରେ ଯାହା ପାରିବି ତାହା କୋଶ୍ଚିନ୍ ଆସିବି ଆଣିବି। ସୋ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ ବାଏ ଦୋସ୍ତ।